ନମସ୍କାର ଦର୍ଶକ ବନ୍ଧୁ, ରାଜା ଦଶରଥ କେଉଁ ପାପ କରିଥିଲେ ଯେଉଁଥିପାଇଁ ସୀତା ମାତାକୁ ଏତେ ବଡ଼ କଷ୍ଟ ସହିବା ପାଇଁ ତାଙ୍କୁ ପଡ଼ିଥିଲା? କେଉଁ ପାପ ସେ କରିଛନ୍ତି? ରାମାୟଣର ସୁନ୍ଦର ଚରିତ୍ର ଇଏ। ବହୁତ ସୁନ୍ଦର କଥା ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ନିଶ୍ଚିତ ଭଲ କଥାଟେ ଜାଣିବେ। ଗଣେଶ ୱାଇଟିସ୍ରେ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି ମୁଁ ଗଣେଶ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖେ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ କମେଣ୍ଟରେ ଜୟ ଶ୍ରୀରାମ ନିଶ୍ଚିତ ଲେଖନ୍ତୁ। ଭିଡ଼ିଓଟି ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ରାଜା ଦଶରଥ ତାଙ୍କର କେଉଁ ପାପ ମାତା ସୀତାକୁ ମହଙ୍ଗା ପଡ଼ିଥିଲା? ସେ ବହୁତ କଷ୍ଟ ଅନୁଭବ କରିଥିଲେ ଯେଉଁ ପାପ ସେ କରିଛନ୍ତି ତା ପାଇଁ, ଯେଉଁ ଭୁଲ ସେ କରିଛନ୍ତି। ସମସ୍ତେ ଜାଣିଥିବେ ଯେତେବେଳେ ସୀତା ମାତାକୁ ରାବଣ ଚୋରି କରି ନେଇଗଲା। ଚୋରି କରି ନେଇଯିବାର କାରଣ ପଛରେ ଦଶରଥଙ୍କର ହାତ। ନେଇପାରିନଥାନ୍ତା ଆଜ୍ଞା। ଦର୍ଶକ ବନ୍ଧୁ, କ'ଣ ସେ ପାପ, କ'ଣ ସେ ଭୁଲ, ଚାଲନ୍ତୁ ଶୁଣିବା। ଦଶରଥଙ୍କର ଚାରିଟି ପୁତ୍ର ଥିଲେ, ସମସ୍ତେ ଜାଣିଛନ୍ତି, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ଯେତେବେଳେ ବିବାହ କରିଛନ୍ତି ସେମାନେ ଚାରୋଟି ପୁତ୍ରବଧୂ ଦଶରଥ ପାଇଛନ୍ତି। କିଏ? ସୀତା, ଉର୍ମିଳା, ମାଣ୍ଡବୀ, ସୁପ୍ରିୟା, ଚାରିଜଣ ବୋହୂ ଆସିଛନ୍ତି। ଦିନେ ଦଶରଥ କୌଶଲ୍ୟାକୁ କହୁଛନ୍ତି, ହେ କୌଶଲ୍ୟା, ତମେ କେବଳ ଚାରି ଭାଇଙ୍କର ମାତା ହେଇ ଆଉ ରହିନାହ, ତମେ ଚାରି ଭାଇର ମାତା ସହ ଚାରି ବୋହୂର ତମେ ଶାଶୁ ହେଇଗଲ। ଏହା ଗଣ୍ଠି ବାନ୍ଧିକି ରଖିଦିଅ। କାହିଁକି? ଗୋଟିଏ ଝିଅ ଯେତେବେଳେ ବାପ ଘର ଛାଡ଼ି ଶାଶୁ ଘର ଆସିଥାଏ, କେବଳ ଶାଶୁ ଶ୍ୱଶୁର ସ୍ୱାମୀଙ୍କ ଭରସାରେ ପୁରୁଣା ଘର ଛାଡ଼ି ନୂତନ ଘର ପାଇଥାଏ, ପୁଣି ନୂତନ ବାପ ମା ପାଇଥାଏ। ଆଜ୍ଞା, ତମେ ଏହା ମନେ ରଖିଥାଅ, ସେମାନଙ୍କୁ ଯେମିତି ତମେ ତମ ଚାରି ପୁତ୍ରକୁ ଭଲ ପାଇଥାଅ, ସେମିତି ତାକୁ ମଧ୍ୟ ଚାରି ତୁମର ବୋହୂକୁ ମଧ୍ୟ ଭଲ ପାଇବ, ସଂସ୍କାର ଦେବ। ଦଶରଥ ତ କହିଦେଲେ ତାଙ୍କର ପତ୍ନୀକୁ। ତାପରେ ସେ ନିଜେ ଗୋଟେ ଚିନ୍ତା କରୁଛନ୍ତି, ମୁଁ ଏ ଚାରି ବୋହୂର ପରୀକ୍ଷା ନେବି, ଜାଣିବି କିଏ ଅଧିକ ଚତୁର। ଆଜ୍ଞା, ସେ ପରୀକ୍ଷା ନେବେ। ପରୀକ୍ଷା ନେବା ପୂର୍ବରୁ ସେ କ'ଣ କହିଲେ ଚାରି ବୋହୂମାନଙ୍କୁ ଯେ ତମେମାନେ ରୋଷେଇ କରିକି ବ୍ୟଞ୍ଜନ ବନେଇକି ଆଣ ମୋ ପାଇଁ, ଆଉ ଯିଏ ଯେତେ ଶୀଘ୍ର ବନେଇକି ଆଣିବ ମୁଁ ତାଙ୍କୁ ଚତୁର ବୋଲି ଘୋଷଣା କରିବି। ସମସ୍ତେ ଯିଏ ଯାହାର ବ୍ୟଞ୍ଜନ ବନେଇବା ପାଇଁ ଚାଲିଗଲେ। ସମସ୍ତେ ଯିଏ ଯାହାର ବ୍ୟଞ୍ଜନ ତିଆରିରେ ସବୁ ଲାଗି ପଡ଼ିଥାନ୍ତି। ସର୍ବପ୍ରଥମେ ଆଜ୍ଞା ମାଣ୍ଡବୀ ଖାଦ୍ୟ ପ୍ରସ୍ତୁତ କରି ନେଇ ଆସିଲା ଦଶରଥଙ୍କ ପାଖକୁ। ଦଶରଥଙ୍କୁ ଖାଇବାକୁ ଦେଲା, କିନ୍ତୁ ଗୋଟିଏ ଭୁଲ କରିଛି। କ'ଣ ସେ? ଖାଇବା ପୂର୍ବରୁ ସମସ୍ତେ ଜାଣିଛନ୍ତି ଜଳପାତ୍ରଟେ ଦିଆଯାଏ, ସମସ୍ତେ ମୁହଁ ହାତ ଧୋଇ ତାପରେ ବ୍ୟଞ୍ଜନ ଖାଇଥାନ୍ତି। ଠିକ୍ ଅଛି, ଦଶରଥ ଦେଖିଲେ, କିଛି କହିଲେ ନାହିଁ। କହିଲେ ହଉ ଏଇଠି ରଖ। ରଖିଲେ। ତାପରେ ଦେଖିଲେ ସୁପ୍ରିୟା ଖାଇବା ପାଇଁ ନେଇ ଆସୁଛି। ସେ ବି ମଧ୍ୟ ସେଇ ଭୁଲ କରିଛି, ଜଳ ଢାଳଟେ ନେଇ ଆସିନାହିଁ। ସେ ମଧ୍ୟ ଖାଇବା ସେଇଠି ରଖିଛି। ଦଶରଥ କହିଲେ ତମେମାନେ ଯାଅ। ତାପରେ ଉର୍ମିଳା ନେଇ ଆସିଛି। ଉର୍ମିଳା ମଧ୍ୟ ସେଇ ଭୁଲ, ଯାହାକି ପାଣି ପାତ୍ରଟେ ନେଇ ଆସିନାହିଁ, ଯାହାକି ପ୍ରଥମେ ଖାଇବା ପୂର୍ବରୁ ଦିଆଯାଇଥାଏ। ଆଜ୍ଞା, ସିଏ ବି ଥାଳଟେ ରଖିଛି। ଦଶରଥ ତାକୁ କହିଛନ୍ତି, ତମେ ଏବେ ଯାଅ। ଦଶରଥ ଭାବୁଛନ୍ତି, ତିନି ଜଣ ମୋର ବୋହୂ ଗୋଟିଏ ଭୁଲ କରିଛନ୍ତି, ପାଣି ପାତ୍ରଟେ ଆଣିନାହାନ୍ତି। ଏହା ଭୁଲ ଅବଶ୍ୟ। ଖାଇବା ପୂର୍ବରୁ ଯେକୌଣସି ବ୍ୟକ୍ତିକୁ ଖାଇବାକୁ ଦିଅନ୍ତୁ ନା। ମୋର ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ମନେ ରଖିଥିବେ, ପ୍ରଥମେ ଜଳ ପାତ୍ରଟେ ଦିଅନ୍ତୁ। ଜଳ ଧୋଇ ହାତ ଧୋଇବେ ସେମାନେ, ଜଳରେ ମୁହଁ ଧୋଇବେ, ତାପରେ ଖାଇବା ପାଇଁ ବସିବେ। ଆଜ୍ଞା, ଜଳପାତ୍ରରେ ନ ଦେଇ ମୁଁ ଜିତିବି ଆଶାରେ ଯେ ଯାହାର ସବୁ ବ୍ୟଞ୍ଜନ ବନି ଥୋଇବାରେ ଲାଗି ପଡ଼ିଛନ୍ତି। ଶେଷରେ ଦଶରଥ ଭାବୁଛନ୍ତି, ସୀତା ତ ରାମଙ୍କ ଭଳିଆ ଭୁଲ ଭାଲି ହେବ, ସିଏ କ'ଣ ପାଣିପାତ୍ରଟେ ଆଣିବ? ସେ ମନେ ମନେ ଭାବୁଛନ୍ତି। ଯେତେବେଳେ ସୀତାଙ୍କର ବ୍ୟଞ୍ଜନ ବନା ଶେଷ ହେଇଛି, ସେ ଦେଖିଲେ ମୋର ତିନି ଜଣ ଭଉଣୀ ଅଲରେଡ଼ି ସବୁ ନେଇ ପଳେଇଗଲେଣି, ଦଶରଥକୁ ଖୁଆଇ ସାରିଲେନି। ଦଶରଥ ନିଶ୍ଚିତ ରାଗିବେ, ବାପା ଆମ ଉପରେ, ବିଶେଷ କରି ମୋ ଉପରେ ରାଗିବେ, କାହିଁକି ନା ମୁଁ ଲେଟ୍ କରିଛି, ମୁଁ ବିଳମ୍ବ କରିଛି। ଠିକ୍ ଅଛି, ବିଳମ୍ବ ହେଲେ ମଧ୍ୟ ବ୍ୟଞ୍ଜନ ସେ ତିଆରି କରିସାରିବା ପରେ ବ୍ୟଞ୍ଜନକୁ ନେଇଯାଉଥାନ୍ତି। ତାଙ୍କର ମନେ ପଡ଼ିଲା ଯେ ଖାଇବା ପୂର୍ବରୁ ତ ଜଳ ପାତ୍ରଟେ ଦିଆଯାଏ। କ'ଣ କରିଛନ୍ତି ନା ସାଥିରେ ଜଳପାତ୍ରଟେ ନେଇକି ଯାଇଛନ୍ତି। ଜଳପାତ୍ର, ଥାଳି, ଏପଟେ ହାତରେ ଜଳପାତ୍ର, ସେପଟ ହାତରେ ଥାଳାଟେ, ବ୍ୟଞ୍ଜନ ଥାଳାଟେ ନେଇଯାଉଥିବା ସମୟରେ ପହଞ୍ଚି ଯାଇଛନ୍ତି ଦଶରଥଙ୍କର ଆଗରେ ସେ ଠିଆ ହେଇଛନ୍ତି। ସେହି ସମୟରେ କ'ଣ ହେଇଛି ନା ପବନରେ ଗୋଟେ ଘାସ ଉଡ଼ି ଆସି ସେଇ ବ୍ୟଞ୍ଜନ ଥାଳରେ ପଡ଼ିଗଲା। କ'ଣ କରିବ? ଏପଟେ ବହୁତ ବିଳମ୍ବ ହୋଇଯାଇଛି, ସେପଟେ ପୁଣି ଘାସ ପାତ୍ର ଘାସଟେ ପଡ଼ିଯାଇଛି ଥାଳରେ। କ'ଣ କରିବେ ଆଜ୍ଞା? ସୀତାମାତାକୁ ବହୁତ ରାଗ ଆସିଲା। ସେ କ'ଣ କଲେ ନା ଘାସଟିକୁ ପୁରା ଚାହିଁ ରହିଲେ। ଦଶରଥ ସବୁ ଦେଖୁଥାନ୍ତି, ଚାହିଁ ରହିଲେ। କିଛି ସମୟ ପରେ ଘାସଟି କ'ଣ ହେଇଛି? ଧ୍ୱଂସ ହେଇଗଲା। ଧ୍ୱଂସ ହେଇ ଆଉ ସେଠାରେ ସେ ବ୍ୟଞ୍ଜନରେ ଆଉ ଘାସ ପଡ଼ିନାହିଁ। ଦଶରଥ ସବୁ ଦେଖୁଥାନ୍ତି। ସୀତାମାତା କ'ଣ କଲେ? ଏଥର ପୁରା ଠିକ୍ ହେଇଗଲା। ବ୍ୟଞ୍ଜନ ପାତ୍ରଟେ ଥୋଇଲେ, ପାଣି ପାତ୍ରଟେ ଥୋଇଲେ। ଦଶରଥ କହୁଛନ୍ତି, ମା, ବନେଇ ସାରିଲୁନି? ନା, ହଁ ଆଜ୍ଞା। ବାପା, ଏବେ ଖାଆନ୍ତୁ। ଦଶରଥ କହୁଛନ୍ତି, ମୁଁ ଖାଇବି ଗୋଟିଏ ସର୍ତ୍ତରେ। ନା, କ'ଣ ସେ ସର୍ତ୍ତ? ନା, ସର୍ତ୍ତ ଏହା କି ତୁ ମୋତେ ଆଜିଠୁ ମୋତେ ପ୍ରତିଶ୍ରୁତି ଦେ, ତୁ କାହାରିକୁ ଅନେଇବୁ ନାହିଁ ଆଉ। ଆଜ୍ଞା, ସୀତାମାତା କହୁଛନ୍ତି, ତମେ ଖାଆନ୍ତୁ, ମୁଁ ସବୁ ସର୍ତ୍ତରେ ରାଜି। ଆଜ୍ଞା, ପ୍ରତିଶ୍ରୁତି ଦେଇଦେଲେ, ପ୍ରତିଜ୍ଞାବଦ୍ଧ ହେଇଗଲେ, ସେ କାହାରିକୁ ଚାହିଁବେନି ମୁଣ୍ଡ ଟେକେଇ। କାହିଁକି? ୟା ପଛର କାରଣ କ'ଣ? ଦଶରଥ କାହିଁକି ଏହା ମାଗିଲେ? କ'ଣ ପାଇଁ ମାଗିଲେ? କିଛି ତ କାରଣ ଥିବ ନା ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ। ତା କାରଣ ହେଉଛି, ସ୍ୱାମୀ ସ୍ତ୍ରୀ ମଧ୍ୟରେ ବହୁତ ମନମିଳନ ହୁଏ। କୌଣସି ମନମିଳନ ହେତୁ କୌଣସି ରାଗ ଆସିଯିବ, କ୍ରୋଧ ଆସିଯିବ। ସୀତାମାତା ଯଦି କ୍ରୋଧରେ ଚାହିଁବେ, ତେବେ ତାଙ୍କର ପୁତ୍ର ଧ୍ୱଂସ ହେଇଯିବ, ସେଥିପାଇଁ ବିନାଶ ହେଇଯିବେ। ତାଙ୍କର ପୁତ୍ରକୁ ସେ ହରାଇବାକୁ ଚାହିଁନାହାନ୍ତି। ସେଥିପାଇଁ ପୁତ୍ର ବାତ୍ସଲ୍ୟ ପ୍ରେମରେ ସେ ଏଇ କଥାଟିକୁ ପ୍ରତିଜ୍ଞା ରୂପେ, ପ୍ରତିଶ୍ରୁତି ରୂପେ ମାଗି ନେଇଛନ୍ତି। ସେଇ ପାଖରୁ ସୀତା କାହାରିକୁ ଉଠେଇକି ନଜର ଉଠେଇକି ଚାହିଁନଥାନ୍ତି। ସୀତା ଚୋରି ଯେତେବେଳେ ହେଲା, ରାବଣ ଚୋରି କଲା, ସେ ତ ସେଇଟାରେ ଚାହିଁଥିଲେ ରାବଣକୁ ଧ୍ୱଂସ କରିଦେଇଥାନ୍ତେ। କେବଳ ଦଶରଥଙ୍କ ପାଇଁ ସୀତା ହରଣ ହେଲା। ଯେତେବେଳେ ସେ ରାବଣ ନେଇକି ଗୋଟେ ଗଛ ମୂଳରେ ବସେଇଥିଲା, ସେଇଠାରେ ସେ ଯେତେବେଳେ ରାବଣ ଆସି କୁହେ, ସୀତା, ମୋ ମୁହଁକୁ ମୁହଁ ଉଠେଇ ଚାହଁ ମୋତେ, ସେଇ ସମୟରେ ସେ କ'ଣ କରିଛନ୍ତି ନା ଘାସଟିକୁ ଆଗରେ ରଖି ଘାସକୁ ଚାହିଁକି କହୁଛନ୍ତି, ଦଶରଥ ଯଦି ମୋତେ ପ୍ରତିଜ୍ଞାବଦ୍ଧ ନ କରିଥାନ୍ତେ, ମୁଁ ଏ ରାବଣକୁ ଧ୍ୱଂସ କରିଦେଇଥାନ୍ତି। ସମସ୍ତେ ଜାଣିଥିବେ, ଶୁଣିଥିବେ, ଦେଖିଥିବେ।
କେବଳ ଦଶରଥଙ୍କର ସେଇ ଭୁଲ ପାଇଁ ଆଜି ମାତା ସୀତା ହରଣ ହେଲେ, ବହୁତ କଷ୍ଟ ପାଇଲେ। ଦର୍ଶକ ବନ୍ଧୁ, ସୁନ୍ଦର କଥା ଇଏ ଥିଲା। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, କମେଣ୍ଟରେ ଜୟ ଶ୍ରୀରାମ ଲେଖନ୍ତୁ। ଆପଣଙ୍କର ଆଶୀର୍ବାଦ ମୋ ଉପରେ ରଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।